ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସେଇ ଟେନ୍ସ ରିଲେଟେଡ଼୍। ସପୋଜ୍ କ'ଣ କରିଛନ୍ତି, ଆପଣ କାହାକୁ ଫୋନ୍ କରିଛନ୍ତି ବା ଆପଣ ଫୋନ୍ କଲେ, ସେ ଚାରିଥର ଫୋନ୍ କରିସାରିଲେଣି, ସେ କ'ଣ କରିଛନ୍ତି ନା ଆପଣଙ୍କର ଫୋନ୍ଟିକୁ ରିସିଭ୍ କରିନାହାନ୍ତି, ଅର୍ଥାତ୍ କାର୍ଯ୍ୟଟି କ'ଣ କରିଛି ନା ସମ୍ପୂର୍ଣ୍ଣ ହେଇନି। ତ ଏଇଭଳି କ୍ଷେତ୍ରରେ କେଉଁ ଟେନ୍ସ ବ୍ୟବହାର କରାଯାଏ? ଯଦି ଆପଣଙ୍କର କେହି ନାଇନ୍ଥ ଟେନ୍ଥ ପିଲା ଥାଆନ୍ତି, ସେମାନଙ୍କୁ ଯଦି ଏଇ ଗ୍ରାମାର ଶିଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ମଧ୍ୟ ତାଙ୍କୁ ଏକ୍ସପ୍ଲେନ୍ କରିପାରିବେ କେମିତି ନା ଆପଣ ଫୋନ୍ କଲେ, କିନ୍ତୁ ଯିଏ ବି ଆପଣ ଯାହାକୁ ଫୋନ୍ କରିଛନ୍ତି, ସେ କ'ଣ କରିଛନ୍ତି ନା ଫୋନ୍ଟିକୁ ଆପଣଙ୍କର ରିସିଭ୍ କରିନାହାନ୍ତି, ସକାଳୁ ଚାରିଥର ପାଞ୍ଚ ଥର ଫୋନ୍ କରିସାରିଲେଣି। ତ ଇଏ ଗୋଟେ ଟେକ୍ନିକ୍। ଯଦି କ'ଣ କରିଥିବେ ନା ଏଇଭଳି ଭାବରେ ଆପଣ ଫୋନ୍ କରିଥିବେ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନଥିବ, ଏହାକୁ କୁହାଯାଏ ଯେ ଗୋଟେ କାର୍ଯ୍ୟ ଯାହାକି ଇନକମ୍ପ୍ଲିଟ୍ ଥିବ, ଅର୍ଥାତ୍ ଆପଣ ଫୋନ୍ କରିଛନ୍ତି, ସେ ଆପଣଙ୍କ କାର୍ଯ୍ୟଟିକୁ, ସରି, ଫୋନ୍ଟିକୁ ରିସିଭ୍ କରିନାହାନ୍ତି। ତେଣୁକରି କାର୍ଯ୍ୟଟି କ'ଣ କରିଛି ନା ଆପଣଙ୍କର ସମ୍ପୂର୍ଣ୍ଣ ହେଇନି ଫୋନ୍ କରିବାଟା। ତେଣୁକରି ଏ କ୍ଷେତ୍ରରେ କ'ଣ କରାଯାଏ ନା ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରାଯାଏ। ତ ଯଦି ପାଷ୍ଟ ସିମ୍ପଲ୍ ବ୍ୟବହାର କଲେ, ଦେନ୍ ଆପଣଙ୍କର ଆନ୍ସର୍ଟି ରଙ୍ଗ ହେବ। ତାହେଲେ ଆପଣ କ'ଣ ସେଠି କରିବେ ନା "I have called him four times this morning, this afternoon, etcetera." ଏମିତି ଲାଷ୍ଟକୁ ଆପଣ କ'ଣ କରିଥିବ ନା this morning, this evening, this afternoon, ଏଇଭଳି ଭାବରେ ଆପଣଙ୍କୁ ଥିବ। କିନ୍ତୁ ଆପଣ କ'ଣ କରିଥିବ ନା ଲେଖିବେ ସେଠି four times, five times, seven times, ଅର୍ଥାତ୍ ଆପଣ ଚାରିଥର ପାଞ୍ଚ ଥର ଫୋନ୍ କରିଛନ୍ତି, ସେ ଆପଣଙ୍କ କଲ୍ଟିକୁ ରିସିଭ୍ କରିନାହାନ୍ତି। ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିବେ। ତ ଏଇଭଳି ଅନେକ ଟପିକ୍ ଅଛି ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। If you go through my YouTube channel, ତ ସେଥିରେ ବହୁତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ତ ଦୟାକରି ସେଇଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।